ବିଜେପିର 100% ବିଜୟ ସମ୍ଭାବନା ଅଛି। ଭ୍ରଷ୍ଟାଚାର, କୁଶାସନକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ। ଧାମନଗରରେ ବିଜେପି ବିଜୟର ଟୀକା ପିନ୍ଧିବ। ବିଜେଡି ଭୟର ବାତାବରଣ ସୃଷ୍ଟି କରୁଥିବାରୁ ଅନେକ ଭୋଟର ଭୋଟ୍ ଦେବାକୁ ଆସି ପାରିନଥିଲେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଜନତା ଦଳ କାଲି ବ୍ୟାପକ ଭାବରେ ପାଖାପାଖି 8ଟିରୁ 10ଟି ବୁଥରେ ଯେଉଁଭଳି ଭାବରେ ଗଣ୍ଡଗୋଳ କରିବା, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବା ଏବଂ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାକୁ ବିଜୁ ଜନତା ଦଳ କାଲି ସବୁ ପ୍ରକାର ଅପଚେଷ୍ଟା କରିବା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ବିଜୟୀ ହେବାର ପୁରା ସମ୍ଭାବନା ଅଛି ଏବଂ ସେଠି ଲୋକଙ୍କ ହେବାର ପୁରା ସମ୍ଭାବନା ଅଛି ଏବଂ ସେଠି ଲୋକଙ୍କର ଯାହା ଯେଉଁଭଳି କୁଣ୍ଠ ସମର୍ଥନ ଥିଲା, ଲୋକଙ୍କର ଯେଉଁଭଳି ଭାବରେ ସେଠି ଗୋଟେ ଅଲଗା ମାହୋଲ ତିଆରି କରିଥିଲେ, ଲୋକେ ଧର୍ମର ଜୟ ହେଉ ବୋଲି ଯେଉଁ ନାରା ଦେଉଥିଲେ, ଇଏ ସ୍ପଷ୍ଟ କରୁଥିଲା ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି ସେମାନେ ଭୋଟଦାନ କରିବାକୁ ଯାଉଛନ୍ତି। ତେଣୁକରି ଏଥିରେ କୌଣସି ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆସନ୍ତା ଗଣତି ଦିନ 6 ତାରିଖ ଦିନ ଭାରତୀୟ ଜନତା ପାର୍ଟି ସେଠି ବିଜୟର ଟୀକା ପିନ୍ଧିବ। ଦେଖନ୍ତୁ, ମୁଁ ସେ ଯେଉଁ ନା ମୁଁ ସେଫୋଲୋଜିଷ୍ଟ ନା ଆଷ୍ଟ୍ରୋଲୋଜିରେ ମୋର ବିଶ୍ୱାସ ଅଛି, ତେଣୁକରି ମୁଁ ସିଧାସଳଖ ଭାବରେ କହିବାକୁ ଚାହେଁ ଭାରତୀୟ ଜନତା ପାର୍ଟି ଏକ ଭଲ ମାର୍ଜିନରେ ସେଠୁ ବିଜୟ ହେବ ଏବଂ ଏ ଲମ୍ବା ସମୟର ଯେଉଁ କୁଶାସନ, ଭ୍ରଷ୍ଟାଚାର, ତାକୁ ଲୋକେ ସେଇଦିନ ପ୍ରତ୍ୟାଖ୍ୟାନ କରିବାର ଯେଉଁ ଚିତ୍ର, ସେଇଦିନ ସେ ଚିତ୍ର ପୁରା ସ୍ପଷ୍ଟ ହେବ। ଦେଖନ୍ତୁ, ଗୋଟିଏ ରାଜନୈତିକ ଦଳ ଯେତେବେଳେ ବିଭିନ୍ନ ସ୍ଥାନରେ ଶାସକ ଦଳ ନାଁରେ ବିଭିନ୍ନ ସ୍ଥାନରେ ହିଂସା ଘଟାଇବା, ପାଖାପାଖି 11:30 12ଟା ବେଳୁ ହିଂସା ଘଟାଇବା ଆରମ୍ଭ କଲେ, କାହାକୁ ମାରିବା, କାହାକୁ ମୁହଁ ଫଟେଇ ଦେବା, କାହାକୁ ଦଳି ଚକଟି ପକାଇବା, ଏସବୁ ହିଂସାକାଣ୍ଡ ପାଖାପାଖି 11:30 12ଟା ବେଳଠୁ ଆରମ୍ଭ ହେଇଗଲା। ଅବଭିୟସଲି ଏଥିରେ ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରକ୍ରିୟା ହେଉଛି ଯେ କମ୍ ଲୋକ ଭୋଟ ଦେବାକୁ ଆସନ୍ତୁ। ଇଏ ପ୍ରକ୍ରିୟା ହେଉଛି ସେଇଆ ଯେ ଥରେ ଗଣ୍ଡଗୋଳ ଆରମ୍ଭ କରିଦେଲେ ଲୋକେ ସାଧାରଣତଃ ଭୟ କରିବେ ବୁଥକୁ ଯିବା ପାଇଁ, ଘରକୁ ଯିବା ପାଇଁ। ଅନେକ ଗୁଡ଼ିଏ ବୁଥରେ 4ଟା 4:30 ପରେ ଆଉ ଲୋକ ନଥିଲେ, ଭୋଟଦାନ ସରିଯାଇଥିଲା। ଆପଣମାନେ ବି ସେ କଥା ଦେଖିଥିବେ। ତ ସେଇଥିପାଇଁ ଯେଉଁ ଭୟର ବାତାବରଣ ଏକ ସୃଷ୍ଟି କଲେ, ସେଇଥିପାଇଁ ଗୁଡ଼ିଏ ଲୋକ ଭୋଟ ଦେବାକୁ ବି ଆସିପାରିନାହାନ୍ତି କି ଆସିବାକୁ ଚାହିଁନାହାନ୍ତି। ତା ସତ୍ତ୍ୱେ ବି ଯେଉଁ ପରିମାଣରେ ଭୋଟ ପଡ଼ିଛି, ଭାରତୀୟ ଜନତା ପାର୍ଟି ପାଇଁ ପୁରା ବିଜୟର ପଥ ସୁଗମ ଅଛି, ଏକଥା ସ୍ପଷ୍ଟ। କାହିଁକି ସେଠି ଯେଉଁମାନେ ବି ଅନ୍ତତଃ ଏକ୍ଜିଟ୍ ପୋଲ୍ର ସେଠି କୌଣସି ଆନାଲିସିସ୍ କରୁଥିବେ, ସେମାନଙ୍କୁ ଏକଥା ଦେଖାଇ ବି ଯାଇଥିବ। ଉଭୟ ବ୍ଲକରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ ଏବଂ ଧାମନଗର ଏନ୍ଏସିରେ ବି ଆମର ସ୍ଥିତି ବହୁତ ଭଲ ଥିଲା। କିନ୍ତୁ ଦୁଇଟି ଯାକ ବ୍ଲକରେ, ଧାମନଗର ବ୍ଲକର ତିନୋଟି ଯାକ ଜୋନ୍ ଏବଂ ତିହିଡ଼ି ବ୍ଲକର ଦୁଇଟି ଯାକ ଜୋନ୍ରେ ଭାରତୀୟ ଜନତା ପାର୍ଟି ଯଥେଷ୍ଟ ଭଲ ଫଳାଫଳ କରିବାର ଯେଉଁ ଚିତ୍ର ଦେଖାଯାଇଥିଲା, ଭୋଟରେ ବି ସେଇଆ ହିଁ ରୂପାନ୍ତରଣ ହେଇଛି, ଏ କଥା ସ୍ପଷ୍ଟ ଭାବରେ ଦେଖାଯାଉଛି।